ସାଙ୍ଗମାନେ, ଆଜି ହେଉଛି ମୋ ମା ନାଇଁ ଛତୁ ଧରିକି ଠିଆ ହେଇଗଲାନି। ମୋ ମା, ଆଜି ଛତୁର କିସ କରିବୁ?
ଆଜି ଛତୁ କଷା କରାହବ।
ଛତୁ କଷା। ତ ଆଜି ତାହେଲେ ଖାଇବାଟା ପୁରା ଜମିଯିବ। ଆଉ ରେସିପିଟା ବି ଆପଣମାନଙ୍କୁ ମୁଁ ଦେଖିଦେବି, ମୋ ମା କେମିତି ଛତୁ କଷା କରୁଛି। ତ କେଉଁମାନଙ୍କୁ ଛତୁ ଖାଇବା ପାଇଁ ଭଲ ଲାଗେ, କମେଣ୍ଟ କରି କହିବେ ହେଲା। ଆଉ ମୋ ମା କେମିତି ରୋଷେଇ କରୁଛି, ପୁରା ପ୍ରୋସେସଟା ଆପଣମାନଙ୍କୁ ଦେଖେଇବି, ଯାହାଦ୍ୱାରା ଆପଣମାନେ ଘର ପାଖରେ ତିଆରି କରିକି ଖାଇବେ। ତ ଏବେ ହେଉଛି ଛତୁକୁ ଛଡ଼ିକି କାଟିଦେବା, ଚାଲନ୍ତୁ। ତ ଏବେ ହେଉଛି ଏଠି ମୋ ମା ଛତୁ ବସିକି ଛଡ଼ୁଛି। ଏଇ ଦେଖନ୍ତୁ, ମୋ ମା କେମିତି ଛଡ଼ିଛି। ଏ ଧଳା ଚୋପାଟା ହେଉଛି ଛଡ଼ିକି କାଢ଼ିଦେବେ। ତ ସାଙ୍ଗମାନେ, ଏବେ ହେଉଛି ଛତୁକୁ ମୁଁ କାଟିକି ଭଲ ଭାବେ ପରିଷ୍କାର କରିକି ଧୋଇ ଦେଇଛି। ଗରମ ପାଣି କରିକି ମୁଁ ଧୋଇଛି ଛତୁକୁ। ଆପଣମାନେ ବି ଛତୁକୁ ଗରମ ପାଣି କରିକି ଧୋଇଦେବେ। ଆଉ ଛତୁରେ ହେଉଛି ପକାଇବା ପାଇଁ ମୁଁ ଆଳୁ ନେଇଛି। ଏଠି ମୁଁ 2ଟା ଆଳୁକୁ ଛୋଟ ଛୋଟ କରିକି କାଟି ଦେଇଛି। ଏବେ ହେଉଛି ଛତୁକୁ ଟିକେ ସନ୍ତୁଳି ଆଣିବା, ମାନେ ଟିକେ ଭାଜି ଆଣିବା। ଆଉ ମୁଁ ମସଲାରେ ନେଇଛି ଅଦା, ରସୁଣ, ଶୁଖିଲା ଲଙ୍କା, ଏଟାକୁ ମୁଁ ପେଷ୍ଟ କରି ଆଣିଛି। ଆଉ ଏଇଠି ରହିଲା ପିଆଜ, ଗୋଟେ ଟମାଟର ଆଉ ତେଜପତ୍ର, ଆଉ ଯାହା ସବୁ ଗୁଣ୍ଡ ମସଲା ପକେଇବି। ତ ଏବେ ହେଉଛି କଢ଼ା ନାହିଁ ଗରମ ହେଇଗଲାନି। ଏବେ ଏଥିରେ ଟିକେ ଖାଲି ତେଲ ଦେଇଦେବା। ତ ତେଲ ବି ଭଲକି ଗରମ ହେଇଗଲାନି। ଏବେ ଏଥିରେ ସବୁ ଛତୁ ପକେଇଦେବା। ଏବେ ଏଥିରେ ଟିକେ ହଳଦୀ ଦେଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ ସାଙ୍ଗମାନେ, ଛତୁରୁ କେମିତି ପାଣି ବାହାରୁଛି। ସେଥିପାଇଁ ଛତୁଟାକୁ ଆଗେ ହେଉଛି ଆମେ ଭାଜି ଆଣୁଛେ, ମାନେ ପାଣିଟା ହେଉଛି ଛତୁରୁ ସବୁ ମରିଯିବ ଆଉ ଛତୁଟା ବଢ଼ିଆ ସୁନ୍ଦର ଭାଜିଯିବ। ତ ସାଙ୍ଗମାନେ, ଏବେ ହେଉଛି ଏଇଥିରେ ହେଉଛି ମୁଁ ଆଳୁଟାକୁ ପକେଇଦେବି ଆଉ ଆଳୁଟାକୁ ବି ଦେଇକି ଭାଜି ଆଣିବି। ଟିକେ ଖାଲି ହଳଦୀ ଦେଇଦେବା ଆଉ ଟିକେ ଖାଲି ଲୁଣ। ତ ଏବେ ହେଉଛି ଆଳୁ ଆଉ ଛତୁ ନାହିଁ ଭାଜିଗଲାନି। ଏବେ ହେଉଛି ଏହାକୁ ଗୋଟେ ଜାଗାକୁ କାଢ଼ିଦେବା। ତ ସାଙ୍ଗମାନେ, ଏବେ ହେଉଛି ମସଲା କଷିବା। କଢ଼ା ଗରମ ହେଇଗଲାନି। ଏବେ ପକେଇଦେବା ସୋରିଷ ତେଲ। ତ ଏବେ ପକେଇଦେବା ତେଜପତ୍ର। ଏବେ ପକେଇଦେବା ପିଆଜ। ପିଆଜଟା ଜଲ୍ଦି ଭାଜିବା ପାଇଁ ଏବେ ଟିକେ ଦେବା ଲୁଣ। ଆମେ ଯେହେତୁ ଛତୁରେ ଏକା ଲୁଣ ଦେଇଛେ, ସେଥିପାଇଁ ଏଥିରେ ଖାଲି ଅଳ୍ପ ଟିକେ ମସଲା ପାଇଁ ମୁଁ ଲୁଣ ଦେବି। ତ ଏବେ ହେଉଛି ପିଆଜ ଟିକେ ଭାଜିଗଲାନି। ଏବେ ଦେଇଦେବା ଅଦା, ରସୁଣ ଆଉ ଶୁଖିଲା ଲଙ୍କା ପେଷ୍ଟ। ତ ଏବେ ଦେବା ଟମାଟର। ତ ଏବେ ହେଉଛି ମସଲା ପାଣି ଦେଇଦେବା। ତ ଏବେ ଦେବା ଟିକେ ହଳଦୀ ଗୁଣ୍ଡ, ଟିକେ ଗରମ ମସଲା ଗୁଣ୍ଡ, ଆଉ ଟିକେ ଧଣିଆ ପତ୍ର। ତ ଏବେ ହେଉଛି ମସଲା ଭଲିକି କଷିଗଲାନି। ଏବେ ହେଉଛି ଆଳୁ ଆଉ ଛତୁ ଯେ ଭାଜିକି ରଖିଛେ, ଏଥିରେ ପକେଇଦେବା। ତ ସାଙ୍ଗମାନେ, ଏବେ ହେଉଛି ଲାଷ୍ଟରେ ଟିକେ ଦେଇଦେବା ଗରମ ମସଲା। ଆଉ ଟିକେ ଧଣିଆ ପତ୍ର। ତ ସାଙ୍ଗମାନେ, ଏବେ ହେଉଛି ଛତୁ ତରକାରୀ ପୁରା ରେଡ଼ି ହେଇଗଲା। ଆଉ ଆପଣମାନେ ତ ଦେଖିଲେ ମୁଁ କେମିତି ପ୍ରୋସେସ୍ରେ ତରକାରୀଟା ରୋଷେଇ କଲି। ତ ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ଯାଇକି ରୋଷେଇ କରିକି ଖାଆନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା। ଆଉ ଆଜିର ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଭିଡ଼ିଓରେ ଗୋଟେ ଗୋଟେ କମେଣ୍ଟ କରିବେ ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ମୋ ଭିଡ଼ିଓଟିକୁ ସମସ୍ତଙ୍କ ସାଙ୍ଗରେ ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।